ହ୍ୟାଲୋ, ଦେଖନ୍ତୁ ମୋର ସରିଗଲାଣି ପୂଜା, ଆଜି ସରିଗଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ମାଛ ହଜବେଣ୍ଡ ଆଣିଛନ୍ତି କ'ଣ ଦେଖିବେ କି ମାଛ ଆଣିଛନ୍ତି। ଚାଲନ୍ତୁ ମାଛ ଧୋଇକି ବନେଇଦେବା। ଆରେ ବା, ଚିଙ୍ଗୁଡ଼ି ଆଜି ଆସିଛି। ଦେଖନ୍ତୁ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଚାଲନ୍ତୁ ଚିଙ୍ଗୁଡ଼ି ସବୁ ଧୋଇବା। କହିଥିଲେ ଚିଙ୍ଗୁଡ଼ି ଯଦି ମିଳିବ ଆଣିବ, ସେ ସତରେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ମୋତେ କହୁଛନ୍ତି ଯେ ଚିଙ୍ଗୁଡ଼ି ମିଳିଲାନି, ମୁଁ ରୋଇ ଭାକୁର ନେଇକି ଆସିଛି। ଚାଲନ୍ତୁ ମାଛକୁ ସବୁ ଧୋଇଦେବା, ମସଲା ବନେଇବା, ରୋଷେଇ କରିବା। କିଲୋ 300 ଟଙ୍କା। ଦେଖନ୍ତୁ ମୁଁ ଭଲସେ ଚିଙ୍ଗୁଡ଼ି ଗୁଡ଼ାକୁ ୱାଶ୍ କରିଦେଲି। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଅଛି। ଭାତ ତ ଅଲରେଡ଼ି ମୋର ବସି ସାରିଲାଣି। ଦେଖନ୍ତୁ ଭାତ ବସାଇଲାଣି। ବର୍ତ୍ତମାନ ଚିଙ୍ଗୁଡ଼ିଟା ଆମେ ଧୋଇକି ରଖିଦେବା। ତାପରେ ଚାଲନ୍ତୁ ମସଲା ଗୁଡ଼ା ସବୁ କାଟିଦେବା। ମସଲା କାଟିକି ରୋଷେଇଟା ବସେଇଦେବା। ହଉ।
ଦେଖନ୍ତୁ ଏଇଠି ଚିଙ୍ଗୁଡ଼ି ମ୍ୟାରିନେଟ୍ ହେଉଛି। ଏଇଠି ଲୁଣ ପକା ହେଇଛି, ଏବେ ଏଇଠି ହଳଦୀ ପକା ହେଉଛି। ଆଉ ଏଠି କଢ଼େଇରେ ତେଲ ବି ଗରମ ହେଉଛି, ଭାତ ବି ଏଠି ବସା ହେଇଛି। ଏବେ ତାକୁ ମ୍ୟାରିନେଟ୍ କରାଯାଉଛି। ବାବା ଏଠି ମ୍ୟାରିନେଟ୍ କରୁଛନ୍ତି ଚିଙ୍ଗୁଡ଼ିକୁ। ଭଲସେ ମ୍ୟାରିନେଟ୍ କରିଦେବା। ଏଠି ତେଲ ବି ଗରମ ହେଇ ଆସିଲାଣି। ଆଉ ଏଠି ତ ମ୍ୟାରିନେଟ୍ ହେଇକି ଅଛି, ଖାଲି ଭଜା ହେବ। ଆଉ ମାମା ସେଇଠି ମସଲା ବାଟୁଛନ୍ତି, ମାନେ ମସଲା କାଟୁଛନ୍ତି। ଦେଖନ୍ତୁ ମା କ'ଣ କରୁଛ? ଦେଖନ୍ତୁ ଏଠି ଅଛି ପିଆଜ, ଟମାଟୋ, ଆଉ ସେଠି ମାମା ଅଦା କାଟୁଛନ୍ତି। ମାମା ଅଦା ଏଠି କାଟୁଛନ୍ତି, ରସୁଣ ସେଠି ଅଛି।
ନା ନା, ଦିଟା ପିଆଜ ଆଣିଦେଲୁ ହବନି, ଆଉ ଦିଟା ପିଆଜ ଆଣ।
ଆଉ ପିଆଜ ଆଣିନି। ହଉ। ଦେଖନ୍ତୁ ଚିଙ୍ଗୁଡ଼ି ଭଜା ଚାଲିଛି। ଏଠି ଭାତ ବି ଦରକାର ହେଇଛି।
ଚିଙ୍ଗୁଡ଼ି ଦେଖନ୍ତୁ ପୁରା ଭଜା ସରିଗଲାଣି ଭଲସେ। ବର୍ତ୍ତମାନ ଆଳୁ ଭଜା ହେଉଛି। ଚିମୁଟା ଧଇଲା। ମସଲା ଏଠି ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଟମାଟୋ ପିଆଜ ବି ଅଛି। ଚାଲନ୍ତୁ ବର୍ତ୍ତମାନ ଚିଙ୍ଗୁଡ଼ି ତରକାରୀଟା ଷ୍ଟାର୍ଟ କରିବା।
ଆମର ତରକାରୀଟା ଚିଙ୍ଗୁଡ଼ି ତରକାରୀ, ଆଳୁ ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ ପୁରା ମସ୍ତ ହେଇଯାଇଛି। ଦେଖୁନ ଟିକେ ସିଝିଛି କି ନାହିଁ। ସିଝିଯାଇଛି।